ଜଗନ୍ନାଥ, ଜୟ ରାଧାମା। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ସୁନ୍ଦର କାଣ୍ଡ। ସୁନ୍ଦର କାଣ୍ଡ ବହୁତ ଲୋକ ଚାହାନ୍ତି ପଢ଼ିବା ପାଇଁ, କେମିତି ଭାବରେ ତାର ବିଧି କ'ଣ, ତାର ନୀତି ନିୟମ କ'ଣ, ସେସବୁ ମୁଁ ଆପଣମାନଙ୍କୁ ଆଜି ଡିଟେଲରେ କହିବି। ଆପଣ ଯଦି ସେଇ ଅନୁସାରେ ସୁନ୍ଦରକାଣ୍ଡ ପଢ଼ୁଛନ୍ତି ଆଉ ସେଇ ଅନୁଷ୍ଠାନ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ କାମ ପାଇଁ ଆପଣ ମନସ୍କାମନା ନେଇକି ସେଇଟା କରୁଛନ୍ତି ସୁନ୍ଦରକାଣ୍ଡ, ଆଉ ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେବ। ଦେଖନ୍ତୁ, ଯଦି ସୁନ୍ଦରକାଣ୍ଡ ଯେକୌଣସି ବିପତ୍ତି ପାଇଁ, ମାନେ ଆପଣଙ୍କ ଲାଇଫ୍ରେ ଧର କିଛି ବିପଦ ଆସିଛି, କୋର୍ଟ କଚେରୀ ମାମଲା ହେଉ କି ଶାରୀରିକ ଅସୁସ୍ଥତା ହେଉ କି ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍, କୌଣସି ପ୍ରକାର ବିପଦ ଆପଣଙ୍କ ଉପରେ ଆସିଛି ଆଉ ଆପଣ ଭାବୁଛନ୍ତି କି ଭଗବାନ ଛଡ଼ା କେହି ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିପାରିବେନି, ତାହେଲେ ଆପଣ ସୁନ୍ଦରକାଣ୍ଡ କରିପାରିବେ। କାହିଁକିନା ସୁନ୍ଦରକାଣ୍ଡରେ ହନୁମାନଙ୍କର ପରାକ୍ରମ ବିଷୟରେ ବର୍ଣ୍ଣନା କରାଯାଇଛି। ରାମଚରିତ ମାନସ ହେଉ କି ବାଲ୍ମୀକି ରାମାୟଣ ହେଉ, ସେଥିରେ ଯେଉଁ ସାତଟା କାଣ୍ଡ ଅଛି ନା, ଯେଉଁ ସାତଟା ଚାପ୍ଟର ଅଛି, ତାକୁ କାଣ୍ଡ କୁହାଯାଏ। ତ ସୁନ୍ଦରକାଣ୍ଡ ହେଲା ହେଉଛି ହନୁମାନଙ୍କର ଯେଉଁ ପରାକ୍ରମ, ଯେତେବେଳେ ସେ ଲଙ୍କାକୁ ମାନେ ସମୁଦ୍ର ଡେଇଁକି ଲଙ୍କାକୁ ଗଲେ, ତ ତାଙ୍କରି ପରାକ୍ରମ ବିଷୟରେ ଲେଖା ଅଛି। ସେ ହେଲେ ଭକ୍ତ ଶିରୋମଣି। ତ ଯେହେତୁ ଗୋଟେ ଭକ୍ତର ପରାକ୍ରମ ବିଷୟରେ ସେଥିରେ ଲେଖା ହେଇଛି, ସେଥିପାଇଁ ସେଟା ହେଲା ସୁନ୍ଦରକାଣ୍ଡ। ଆଉ ତାକୁ ଯଦି ଆପଣ ପାଠ କରୁଛନ୍ତି ଯେଉଁ ମନସ୍କାମନା ନେଇକି, ସଙ୍କଟମୋଚନ ହନୁମାନ ନିଶ୍ଚିତ ଭାବରେ ଆପଣଙ୍କର ସେ ସଙ୍କଟ ଦୂର କରିବେ। କାହିଁକିନା ତାଙ୍କୁ ଚିରଞ୍ଜୀବୀର ବରଦାନ ପ୍ରଭୁ ଶ୍ରୀରାମ ଦେଇଥିଲେ, ମାତା ତାଙ୍କୁ ସୀତା ତାଙ୍କୁ ଅଷ୍ଟସିଦ୍ଧି ନଅ ନିଧିର ଦାତା ବୋଲି ବରଦାନ ଦେଇଥିଲେ। ତ ସେ ଏକ ତ ଚିରଞ୍ଜୀବୀ, ଦୁଇର ସଙ୍କଟମୋଚନ, ଆଉ ସେ ସବୁକିଛି ଅଷ୍ଟସିଦ୍ଧି ବି ଦେଇପାରନ୍ତି, ନଅ ନିଧି ବି ଦେଇପାରନ୍ତି। ତେଣୁ ଏଇ ଯେଉଁ ସୁନ୍ଦରକାଣ୍ଡ ଯଦି ଆପଣ ପାଠ କରୁଛନ୍ତି, ବିକଳ ଭାବରେ ତାଙ୍କୁ ଡାକୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ ହିଁ କରିବେ। ତାର ଏ ମାନ୍ୟତା ଅଛି ଆଉ ଏଇଟା ସତ୍ୟ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ତାକୁ ପଢ଼ିବା ପାଇଁ ବି ବିଧି ରହିଛି ବହୁତ ପ୍ରକାର। ଆଉ ତା ପୂର୍ବରୁ ଗୋଟେ ଚୌପାଇ ଆପଣଙ୍କୁ ପଢ଼ିବାକୁ ହେବ। କାହିଁକିନା ଦେଖନ୍ତୁ, ବାଲ୍ମୀକି ରାମାୟଣ ସଂସ୍କୃତରେ ଲେଖା, ତ୍ରେତ ଯୁଗରେ ଲେଖା ଥିଲା। ରାମଚରିତ ମାନସ କଳି ଯୁଗରେ ଲେଖା ହେଇଛି, ଯେଉଁଟାକି ସନ୍ଥ ତୁଳସୀ ଦାସ ମହାରାଜ ଲେଖିଛନ୍ତି ଆଉ ଚୌପାଇ ହିସାବରେ ଲେଖିଛନ୍ତି। ଆଉ ସେଥିରେ ମାନେ ହନୁମାନଙ୍କ, ମାନେ ଶ୍ରୀରାମଙ୍କ ଆଦେଶରେ, ହନୁମାନଙ୍କ ଦିଗ୍ଦର୍ଶନରେ ହେଉଛି ତୁଳସୀ ଦାସ ସେଟା ଲେଖିଛନ୍ତି। ତେଣୁ ସେଇଥିରେ ଯେଉଁ ଚୌପାଇ ଗୁଡ଼ା ଅଛି ସେଗୁଡ଼ାକ ବହୁତ ପାୱାରଫୁଲ୍। ସେ ଚୌପାଇର ଶକ୍ତି ବହୁତ ଅଧିକା। ତାକୁ ଯଦି ଆପଣ ଜପ କରିବେ ବି ସେଟା ବି ବହୁତ କାମ ଦେବ। କିନ୍ତୁ ସୁନ୍ଦରକାଣ୍ଡ ପଢ଼ିବା ପୂର୍ବରୁ ଗୋଟେ ଚୌପାଇ ଆପଣଙ୍କୁ ନିହାତି ପଢ଼ିବାକୁ ପଡ଼ିବ। ସେ ଚୌପାଇଟା କ'ଣ, ମୁଁ ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ କହିବି। କାହିଁକିନା ସେଇ ଚୌପାଇଟା ଯଦି ଆପଣ ନ କହୁଛନ୍ତି, ସୁନ୍ଦରକାଣ୍ଡ ପଢ଼ିଲେ ତ କାମ ଦେବ, କିନ୍ତୁ ଟିକେ ଲେଟ୍ ହେବ। କିନ୍ତୁ ଚୌପାଇ ପଢ଼ିକି ଯଦି ଆପଣ ସେଇ ସୁନ୍ଦରକାଣ୍ଡ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତା'ର ଫଳ ମିଳିବ। ତ ଆରମ୍ଭ କରିବା ଏବେ କେମିତି ତା'ର ବିଧି, କ'ଣ କରିବେ କ'ଣ ନ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ମଧ୍ୟ କରନ୍ତୁ। କାହିଁକିନା ଖୁସି ଯେତେ ଅଧିକା ବାଣ୍ଟିବେ, ଖୁସି ସେତେ ବଢ଼ିବ। ଯେତେ ଭଲ ଜିନିଷ ଆପଣ ବାଣ୍ଟିବେ, ସେ ଜିନିଷଟା ଆପଣଙ୍କ ଲାଇଫ୍ରେ ସେତେ ଅଧିକା ଆସିବ। ତ ଇଏ ହେଲା ହେଉଛି ମୋର ଅନୁରୋଧ ଆପଣମାନଙ୍କୁ। ବାକି ଏବେ ଆରମ୍ଭ କରିବା। ଦେଖନ୍ତୁ, ସୁନ୍ଦରକାଣ୍ଡ ଆପଣ ସବୁଦିନ ବି ପଢ଼ିପାରିବେ, ସବୁଦିନ ଆପଣ ପଢ଼ିପାରିବେ। ସ୍ତ୍ରୀ ହେଉ କି ପୁରୁଷ ହେଉ, କେହି ବି ପଢ଼ିପାରିବ, କାହା ପାଇଁ ମନା ନାହିଁ। ସ୍ତ୍ରୀ ଲୋକମାନେ ବି ପଢ଼ିପାରିବେ, ପୁରୁଷ ଲୋକମାନେ ବି ପଢ଼ିପାରିବେ, ସବୁଦିନ ବି ଆପଣ ପଢ଼ିପାରିବେ। କିନ୍ତୁ ସବୁଦିନ ଯଦି ଆପଣ ସୁନ୍ଦରକାଣ୍ଡ ପଢ଼ୁଛନ୍ତି, ଆପଣଙ୍କୁ ଯେଉଁ ନୀତି ନିୟମ ମାନିବାକୁ ପଡ଼ିବ। ଏକ ହେଲା ସାତ୍ତ୍ୱିକ ଭୋଜନ କରିବେ, ମାନେ ମାଛ, ମାଂସ, ଅଣ୍ଡା, ସେସବୁ, ପିଆଜ ରସୁଣ କିଛି ଖାଇବେନି, ପୁରା ସାତ୍ତ୍ୱିକ ଭୋଜନ କରିବେ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ବ୍ରହ୍ମଚର୍ଯ୍ୟ ଇମ୍ପୋର୍ଟାଣ୍ଟ ହେଲା। ତ ଆପଣ ସପ୍ତାହରେ 2 ଦିନ ବି କରିପାରିବେ, ମଙ୍ଗଳବାର ଆଉ ଶନିବାର ବି କରିପାରିବେ। ସବୁଦିନ କରିବା ମାନେ ଗୃହସ୍ଥ ଲୋକଙ୍କ ପାଇଁ ପସିବୁଲ୍ ନୁହଁ, କାହିଁକିନା ଆମେ ଯେଉଁ ପସିବୁଲ୍ ହେଇପାରିବନି, କାମ କରୁଛେ କେଉଁଠି, ଯିଏ କିଏ ଚାକିରିରେ ଅଛି, ତ ଟାଇମ୍ ବି ଅଭାବ ରହିବ। ତ ଆପଣ ମଙ୍ଗଳବାର କରିପାରିବେ, ଶନିବାର କରିପାରିବେ। ଆଉ ଯଦି ଆପଣ ସିଏ ବି କରିପାରୁନାହାନ୍ତି, ତାହେଲେ ଗୋଟେ ଦିନ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ ଶନିବାର ଦିନ କରନ୍ତୁ। ଶନିବାର ଦିନ ବେଶୀ ଫଳପ୍ରଦ ହେଲା କି। ସୁନ୍ଦରକାଣ୍ଡ ଯଦି ଆପଣ ଶନିବାର ଦିନ କରୁଛନ୍ତି, ତାହେଲେ ସେଇଟା ଅଧିକା ଫଳପ୍ରଦ। ମଙ୍ଗଳବାରଠୁ ଶନିବାରଟା ଅଧିକା ଫଳଦାୟୀ। ତ ଆପଣ ଶନିବାର ଦିନ କରନ୍ତୁ। ତାହେଲେ ବୁଝିଗଲେ କେଉଁ ଦିନ କରିବେ, ସମସ୍ତେ କରିପାରିବେ, ସମସ୍ତେ ମାନେ ସମସ୍ତେ। ତାପରେ ଆପଣ ଯେଦିନ କରିବେ ସେଦିନ ତ ସାତ୍ତ୍ୱିକ ଭୋଜନ କରିବେ, ସେଟା ବୁଝିଗଲେ। ପିଆଜ ରସୁଣ କିଛି ଖାଇବେନି। ଆପଣ ଟାଇମ୍ କେତେବେଳେ? ସକାଳେ ବ୍ରହ୍ମ ମୁହୂର୍ତ୍ତରେ ବି ଆପଣ ସେଇ ସୁନ୍ଦରକାଣ୍ଡ, ସେଇ ପୂଜା ସେଟା କରିପାରିବେ। ବ୍ରହ୍ମ ମୁହୂର୍ତ୍ତ ମାନେ 4ଟାରୁ ରାତି ଭୋର 4ଟାରୁ 6ଟା ଭିତରେ କରିପାରିବେ। ଯଦି ଆପଣଙ୍କର ହେଉନାହିଁ ସୁବିଧା, ତାହେଲେ ଆପଣ ସନ୍ଧ୍ୟା 6ଟାରୁ 8ଟା ଭିତରେ କରିପାରିବେ। ବୁଝିପାରିଲେ? ସନ୍ଧ୍ୟା 6ଟାରୁ 8ଟା ଭିତରେ ଆପଣ ସୁନ୍ଦରକାଣ୍ଡ କରିବେ। କରିବା ପୂର୍ବରୁ ମାନେ ସେଇ ପୂଜା କରିବେ ଆଉ ସେଇ ସୁନ୍ଦରକାଣ୍ଡ ଯେଉଁ ପଢ଼ିବେ, ତାକୁ ପଢ଼ିବା ପୂର୍ବରୁ ଆପଣ ଧୁଆ ଧୁଇ ଭଲ ଭାବେ ହେଇଯିବେ। ଯଦି ହାଲକା ହାଲକା ଗାଧେଇ ପାରିଲେ ବି ଭଲ। ଆଉ ସ୍ୱଚ୍ଛ କପଡ଼ା ମାନେ ଧୁଆ ଲୁଗା ପିନ୍ଧିବେ, ପରିଷ୍କାର ଲୁଗା ଯେଉଁଟାକି ଅଇଁଠା ହେଇନଥିବ, ଧୁଆ ଲୁଗା ପିନ୍ଧିକି ଆପଣ ପୂଜା କରିବାକୁ ବସିବେ। କଳା ରଙ୍ଗର, ବ୍ଲୁ କଲର୍, ନୀଳ ରଙ୍ଗର ମାନେ ବ୍ଲାକ୍ ଆଉ ବ୍ଲୁ କଲର୍ର ଲୁଗା ପିନ୍ଧିକି ହନୁମାନଙ୍କ ପୂଜା କରାଯାଏ ନାହିଁ, ହେଲା। ତାକୁ ପିନ୍ଧିବେ ନାହିଁ। ଆପଣ ଧଳା ପିନ୍ଧିପାରିବେ, ହଳଦିଆ ପିନ୍ଧିପାରିବେ, ଲାଇଟ୍ କଲର୍ ପିନ୍ଧିପାରିବେ, ନହେଲେ ନାଲି ବି ପିନ୍ଧିପାରିବେ, ହେଲା। ତ ଏଇ ଲୁଗା ପିନ୍ଧିକି ଆପଣ ପୂଜାରେ ବସିବେ। ଯେଉଁ ଆମର ନାରଙ୍ଗୀ ରଙ୍ଗର ଯେଉଁଟା ଗେରୁଆ ରଙ୍ଗର ତାକୁ ବି ପିନ୍ଧିପାରିବେ। ଲାଲ ରଙ୍ଗର ଆସନ ବିଛେଇକି ଆପଣ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ଆପଣ ପୂଜା କରିବେ। ହନୁମାନଙ୍କର ଗୋଟେ ଫଟୋ ଆପଣ ରଖିବେ, ହେଲା। ହନୁମାନଙ୍କ ଘିଅ ଦୀପ ଜାଳିବେ, ଧୂପ ଲଗାଇବେ, ଯେମିତି ପୂଜା କରିବା କଥା ପୂଜା କରିବେ। ତାପରେ ସବା ପ୍ରଥମେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରିବେ। ଓଁ ରାଙ୍ଗ ରାମାୟ ନମ ସେଟା ଜପି ପାରିବେ, ତାଙ୍କର ଯେଉଁ ମୂଳ ମନ୍ତ୍ର। ନହେଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ, ଏଇଟାକୁ ବି ଆପଣ ଜପ କରିପାରିବେ। ନିହାତି 5ରୁ 10 ମିନିଟ୍ ଆପଣ ଶ୍ରୀରାମଙ୍କୁ ଧ୍ୟାନ କରିକି ଆଗେ ତାଙ୍କର ଆଶୀର୍ବାଦ କାମନା କରିବେ। ଯେପର୍ଯ୍ୟନ୍ତ, ଏଇଟା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଶ୍ରୀରାମଙ୍କୁ ଧ୍ୟାନ କରିନାହାନ୍ତି, ଶ୍ରୀରାମଙ୍କ ଆଶୀର୍ବାଦ କାମନା କରିନାହାନ୍ତି, ହନୁମାନଜୀ ଭୁଲରେ ବି ଆପଣଙ୍କୁ ହେଲ୍ପ କରିବେ ନାହିଁ କେବେ ବି। ତ ଆଗ ଶ୍ରୀରାମକୁ 5ରୁ 10 ମିନିଟ୍ ତାଙ୍କୁ ଧ୍ୟାନ କରିବେ, ତାଙ୍କ ମାନେ ତାଙ୍କ ଆଶୀର୍ବାଦ କାମନା କରିବେ, ହେଲା। ତାପରେ ଆପଣ ସେଇ ଯେଉଁ ଚଉପାଇଟା ମୁଁ ଆପଣଙ୍କୁ କହିବି, ସେଇ ଚଉପାଇଟା ଆପଣ ପଢ଼ିବେ, 3 ଥର ସେ ଚଉପାଇଟା କହିବେ। ମୁଁ ତାକୁ ସ୍କ୍ରିନ୍ରେ ବି ଲେଖିଦେଉଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଚଉପାଇଟା ଆପଣ କହିବେ 3 ଥର, ତାପରେ ସୁନ୍ଦରକାଣ୍ଡ ପଢ଼ିବା ଷ୍ଟାର୍ଟ କରିବେ, ହେଲା। ସୁନ୍ଦରକାଣ୍ଡ ଯେତେବେଳେ ପଢ଼ୁଥିବେ ନା ଆପଣ କାହା ସାଙ୍ଗରେ କଥା କହିବେ କି ଅଧା ପଢ଼ିକି କିଏ ଯଦି କିଛି ପଚାରିଲା ରିପ୍ଲାଏ କରିବେ ନା, ନା ଉଠିକି ଛାଡ଼ିକି ଯିବେ, ବୁଝିପାରିଲେ? ସୁନ୍ଦରକାଣ୍ଡ ଯେତେବେଳେ ବି ସେଇ ହନୁମାନଙ୍କର ପୂଜା କରିବେ, ସେଇ ସୁନ୍ଦରକାଣ୍ଡ ପୂଜା ଆପଣ କରିବେ, ସେତେବେଳେ ପୁରା ଦେଖିଦେଇଥିବେ କି ଘରେ ଯେମିତି କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। ମୁଁ ତ କହିବି ଠାକୁର ଘରେ ଯେଉଁ କବାଟ ବନ୍ଦ କରିଦେବେ ପୁରା, ଯେମିତି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ସୁନ୍ଦରକାଣ୍ଡ ପଢ଼ିବା ଷ୍ଟାର୍ଟ କଲା ମାତ୍ରେ ନା ତ ଆପଣ ଆଉ କାହା ସାଙ୍ଗରେ କଥା କହିବେ, ନା ଆସନ ଛାଡ଼ିକି ଉଠିକି ଯିବେ, ବିଲକୁଲ ଏ ଦୁଇଟା କାମ ଭୁଲରେ କରିବେ ନାହିଁ, ହେଲା। ତ ଆପଣ ପୁରା ତାପରେ ସରିଲା, ମାନେ ଶ୍ରୀରାମକୁ ଧ୍ୟାନ କଲେ, ସୁନ୍ଦରକାଣ୍ଡ ପଢ଼ି ଚଉପାଇ କହିଲେ, ଚଉପାଇ କହିସାରିକି ସୁନ୍ଦରକାଣ୍ଡ ପଢ଼ିଲେ, ସୁନ୍ଦରକାଣ୍ଡ ପଢ଼ି ସାରିଲା ପରେ ପୁଣି ହନୁମାନଜୀଙ୍କୁ ହେଉଛି ଭୋଗ ଲଗେଇବେ। ଭୋଗରେ କ'ଣ ଲଗେଇବେ? ବୁନ୍ଦି ଲଡ଼ୁ ଲଗେଇ ପାରିବେ, ନହେଲେ ଯେଉଁ ବୁଟ ଡାଲି, କଞ୍ଚା ବୁଟ ଡାଲି ତାକୁ ବତୁରିକି ରଖିଥିବେ, ତାକୁ ଆଉ ଗୁଡ଼ ମିଶେଇକି ଲଗେଇ ପାରିବେ। ସିଏ ବି ଯଦି ନାହିଁ, କେବଳ ଗୁଡ଼ ବି ଆପଣ ଭୋଗ ଲଗେଇ ପାରିବେ, ତୁଳସୀ ପତ୍ର ପକେଇକି ଭୋଗ ଲଗେଇବେ, ହେଲା। ତାପରେ ହନୁମାନଜୀଙ୍କର ଆଳତି କରିବେ, ହେଲା। ଆଳତି କରିସାରିଲା ପରେ ନିଜର ଯାହା ବି ଯେଉଁ ମନସ୍କାମନା ନେଇକି ଯେଉଁ ବି ଯାହା ପ୍ରୋବ୍ଲେମ୍ ଯାହା କିଛି ଅଛି ଆପଣଙ୍କର, ସେସବୁ ହନୁମାନଙ୍କୁ ବିନତି କରିବେ। ସେସବୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣ ଯେଉଁ ମନସ୍କାମନା ନେଇକି ଏଇଟା କରୁଛନ୍ତି ତାକୁ ପୂରଣ କରିବା ପାଇଁ, ହେଲା। ତାପରେ କରିସାରିଲା ପରେ ସେଇ ଯେଉଁ ପ୍ରଥମେ ଯେଉଁ ଚଉପାଇଟା ମୁଁ କହିଛି, ସେ ଚଉପାଇଟା ପୁଣି ଆଉ ଥରେ 3 ଥର କହିବେ। ହଁ, 3 ଥର କହିସାରିଲା ପରେ ତାପରେ ଆଉ ଥରେ ଶ୍ରୀରାମକୁ ଧ୍ୟାନ କରିବେ, ବାସ୍। ତାପରେ ଆପଣଙ୍କ ପୂଜା ସରିଲା, ହେଲା। ଆଉ ଗୋଟେ କଥା, ଏଇଠି ପୂଜା ସରିଲା, ମାନେ ଆଳତି କରିସାରିଲା ପରେ ହନୁମାନଙ୍କୁ ନିଜର ମନ କଥା କହିବେ, ଯାହା ବି ମନସ୍କାମନା ଆପଣ ମାନେ ମନସ୍କାମନା କରିକି ଆପଣ ପୂଜା କରୁଛନ୍ତି ସେଟା କହିବେ ଆଳତି କରିସାରିଲା ପରେ, ହେଲା। ପୂଜା ସରିଲା। ଏବେ ହେଲା ସେ ଚଉପାଇଟା କ'ଣ ଦେଖନ୍ତୁ। ଚଉପାଇ ଯେଉଁଟା କି ଏଇ ଯେଉଁ ସୁନ୍ଦରକାଣ୍ଡ ପୂର୍ବରୁ ଯେଉଁ ମୁଁ କହିଲି ନା କି ରାମାୟଣ ହଉ କି ରାମଚରିତ ମାନସ 7ଟା ଚାପ୍ଟର ଅଛି, ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ। ତ ଏଇ ଯେଉଁ ସୁନ୍ଦରକାଣ୍ଡ ପୂର୍ବରୁ ହେଲା କିଷ୍କିନ୍ଧାକାଣ୍ଡ। କିଷ୍କିନ୍ଧାକାଣ୍ଡରେ ଯେତେବେଳେ ସେମାନେ ମାତା ସୀତାଙ୍କୁ ଖୋଜିବାକୁ ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ, ସମୁଦ୍ର ପାରି ହେଇକି କିଏ ଯିବ ଲଙ୍କାକୁ, କେହି ସେମିତି ନାହାନ୍ତି। ତ ଅଙ୍ଗଦ କହିଲେ କି ମୁଁ ଚାଲିଯିବି ଲଙ୍କା ପର୍ଯ୍ୟନ୍ତ, ମୁଁ ଚାଲିଯିବି କିନ୍ତୁ ଫେରି ଆସିପାରିବିନି। ତାହେଲେ କିଏ ଯିବ? ତାହେଲେ ହନୁମାନ ଯିବେ। ହନୁମାନଙ୍କୁ ପିଲାବେଳେ ଯେହେତୁ ସେ ବହୁତ ଦୁଷ୍ଟ ଥିଲେ, ସରାରତି ଥିଲେ, ତ ତାଙ୍କୁ ଋଷିମାନେ ଅଭିଶାପ ଦେଇଥିଲେ ଯେ ଯେପର୍ଯ୍ୟନ୍ତ କେହି ମନେ ପକାଇ ନଥିବ ହନୁମାନଙ୍କୁ ତାଙ୍କର ବଳ ବିଷୟରେ, ତାଙ୍କର ସେଗୁଡ଼ାକ କିଛି ମନେ ପଡ଼ିବନି, କିଛି ମନେ। ତ ସେଇ ଯେଉଁ ହନୁମାନ ଯେତେବେଳେ ଲଙ୍କାକୁ ଯିବେ ସମୁଦ୍ରକୁ ପାରି ହେଇକି, ଜାମ୍ବବନ୍ତ ତାଙ୍କୁ ଏଇ ଚୌପାଇଟା କହିଥିଲେ। ଏଇ ଚୌପାଇଟା ହେଲା କି କବନ ସୋ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହି। ବୋଲେ କି ଦୁନିଆରେ କ'ଣ କାର୍ଯ୍ୟ ଅଛି ଯେଉଁଟାକି ତୁମେ କରିପାରିବନି। ଏଇଟା ଜାମ୍ବବନ୍ତ ହନୁମାନଙ୍କୁ କହିଥିଲେ। ତ ଆପଣ ଏଇଟା ଆଗ କହିବେ, ତାଙ୍କୁ ମନେ ପକାଇବେ ନା ହନୁମାନଙ୍କୁ, ତ ଏଇ ଚୌପାଇଟା ଆଗ କହିବେ ହେଲା। କହିଲେ ତାପରେ ହନୁମାନ ଆପଣଙ୍କ ପାଇଁ ସବୁ କରିଦେବେ, ସବୁ ସଙ୍କଟ ଦୂର କରିଦେବେ। ଥରେ ଶ୍ରୀରାମଙ୍କ ଶରଣକୁ ଆସିଲେ ହନୁମାନ ନିଶ୍ଚିତ ଆପଣଙ୍କର ସବୁ ଦୂର କରିଦେବେ। ତ ଏଇ ସୁନ୍ଦରକାଣ୍ଡ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଉପଯୋଗୀ ହେବ। ସମସ୍ତେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ କେମିତି କରିବେ, କେମିତି ନ କରିବେ, ଆଉ କ'ଣ କରିବେ କ'ଣ ନ କରିବେ। ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।